ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଭାଗ୍ୟଶ୍ରୀ। ଆଜିର ସକାଳର ଷ୍ଟାର୍ଟ ମୁଁ କଲି ମୋର ଖାଇବାରୁ। ତ ମୁଁ ଏଇଠି ମୋ ପିଠା ଆଉ ଚାହା ଟିକେ ଖାଇ ଦେଇକି ଚାଲି ପଡ଼ିଲି ରୋଷେଇ ଘରକୁ। ରୋଷେଇ ଘରରେ ଆଜି ବହୁତ କାମ। ଆଜି ଗୋଟେ ବିଜି ସିଡ୍ୟୁଲ୍ ଭଳିଆ ମୋର ଆଜି ପ୍ରବଳ କାମ ଥିଲା। ମୁଁ ଏକା ରୋଷେଇ କରୁଥିଲି। ତ ରୋଷେଇ କରିବା ଭିତରେ ପୁଅ ଆସିଗଲା, ତା ପାଇଁ ପିଠା କରିକି ଆଗ ଯୋଗାଡ଼ି ଦେଇଦେଲି। ମୁଁ କିଛି ଭଲସେ ଦେଖେଇ ପାରୁନି, କାରଣ ଆଜି ବହୁତ କାମ ଅଛି। ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କଲି। ତ ମୁଁ ଏଇଠି ସବୁଯାକ ପ୍ରିପାରେସନ୍ କରିକି ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ଚେଷ୍ଟା କରିଥିଲି, କାରଣ ଗରମ ବି ବଢ଼ିଯାଉଛି ନା, ଗରମ ସକାଶେ ରୋଷେଇ କରିବାକୁ ବି ଇଚ୍ଛା ହେଉନି। ତ ଯେତେ ଫଟାଫଟ ରୋଷେଇ ସାରିଦେଲେ ଟିକେ ଖରାର ପ୍ରଭାବ କମ୍ ପଡ଼ିବ ଆମ ଉପରେ। ତ ମୁଁ ସେଇ ଅନୁସାରେ ଏଇଠି ମୋର ରେଡ଼ି କରୁଛି। ତ ଆମର ଦୁଇ ମାଙ୍କଡ଼ର ମାଙ୍କଡ଼ାମି ଏଇଠି ଚାଲିଥିଲା। ତାପରେ ମୋତେ ଟିକେ ବହୁତ ଜୋର ଶୋଷ ହେଉଥିଲା। ମୁଁ ଟିକେ ପାଣି ପିଇ ଦେଇକି ମୋର ପୁଣି କାର୍ଯ୍ୟରେ ଲାଗିଗଲି। ଏଠି ଦେଖନ୍ତୁ, ମୋର ହବା ପାଖାପାଖି ମୋର ସରି ଆଇଲାଣି ଅଲମୋଷ୍ଟ। ତ ସରିଗଲା ଏବେ ଫାଇନାଲି ମୋର ସରିଗଲା ରୋଷେଇ। ଏଇ ଆଇଟମ୍ ହେଇଥିଲା। ତ ଆପଣମାନଙ୍କୁ ମୋ ଚ୍ୟାନେଲ୍ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।